ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଦରକାର ପଡ଼ିଲେ ଗଧପାଦ ଧରିବାକୁ ବି ପଡ଼େ। ଶ୍ରୀକୃଷ୍ଣ ଧରିଥିଲେ, ଆମେ ତ ଛାର। ସାରଳା ମହାଭାରତରେ ବଢ଼ିଆ କଥା ଅଛି, କେମିତି ସେ ଗଧଟି ଶତ୍ରୁ ଆସିଲେ ଭେଁକିଣି ବୋଗୁ ଯାହା କଲେ, ଦରକାର ପଡ଼ିଲା ତା ପାଦ ଧରିବାକୁ ପଡ଼ିବ, ନହେଲେ ଜାଣିନେବ ଜରାସନ୍ଧ। ବୁଝିପାରୁଛନ୍ତି ତ? ତେଣୁ ଦରକାର ପଡ଼ିଲେ ଯେମିତି ଶ୍ରୀକୃଷ୍ଣଙ୍କୁ ଗଧପାଦ ଧରିବାକୁ ପଡ଼ିଥିଲା, ଏବେ କଂଗ୍ରେସର ଅବସ୍ଥା ସେଇଆ। ଦରକାର ପଡ଼ିଛି ଯେଉଁମାନଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଅଭିଯୋଗରେ ଯେଉଁମାନଙ୍କୁ ନିଲମ୍ବିତ କରାଯାଇଥିଲା, ତା ଭିତରୁ ଜଣେ ବିଧାୟକ ଥିଲେ ମହମ୍ମଦ ମୋକିମ, ଆଉ ଜଣେ ପୂର୍ବ ବିଧାୟକ, ସେ ପୂର୍ବତନ କାର୍ଯ୍ୟକାରୀ ସଭାପତି। ଏବଂ ଦୋଷ କ'ଣ ତାଙ୍କର ହେଲା ନା, ସେଠି ଗୋଟେ ସଭା କରିଥିଲେ, ଜେ ବି ବସନ୍ତଙ୍କର ସୁବର୍ଣ୍ଣ ଯୁଗ ଉପରେ କରିଥିଲେ ଏବଂ କହିଲେ ସେତେବେଳେ ସମସ୍ତଙ୍କୁ ସେ ନେଇକି ଚାଲିଥିଲେ ସେ ଦୁଇ ଜଣ, ଏବେ ଏଠି କେହି ନେଇକି ଚାଲୁନାହାନ୍ତି, ପିସିସି ସଭାପତି କିଛି ବୁଝୁନାହାନ୍ତି, ପଚାରୁନାହାନ୍ତି। ଏମାନଙ୍କ ଯୋଗୁଁ କାଳେ ଝାରସୁଗୁଡ଼ାରେ କଂଗ୍ରେସର ଅମାନତ ଉଡ଼ିଗଲା, ତେଣୁ ଏମାନେ ଦାୟୀ। ଚେଲା କୁମାର ଥିଲେ, ଆପଣ ଚେଲା ଆଉ ଶରତଙ୍କ ଯୋଡ଼ି, ସେମାନେ ସବୁବେଳେ ଖୁସି କରିବାକୁ ଚାହୁଁଥିଲେ, ଜାଣିଥିବେ, ତାଙ୍କୁ ସସ୍ପେଣ୍ଡ କରିଦିଆଗଲା। ଆଉ ଜଣେ ହେଲେ କୃଷ୍ଣ ସଗରିଆ, ସିଏ ଥିଲେ ଶ୍ରୀକାନ୍ତ ଜେନାଙ୍କ ଖାସ୍ ଲୋକ। ସିଏ ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ କହିଲେ। ନିରଞ୍ଜନ ବାବୁ ଯେତେବେଳେ ପିସିସି ସଭାପତି ଥିଲେ ଆଉ ଜିତେନ୍ଦ୍ର ସିଂ ଯେତେବେଳେ ଥିଲେ ପ୍ରଭାରୀ, ସେମାନେ ଶ୍ରୀକାନ୍ତ ଜେନା ଆଉ ସଗରିଆଙ୍କୁ ପୁରା ଦଳରୁ ନିକାଲିକି ଫୋପାଡ଼ି ଦେଲେ। ଏବେ ଚେଲାଙ୍କ ଯୁଗ ଶେଷ, ଅଜୟଙ୍କ ଯୁଗ ଆରମ୍ଭ। ଏ ଦୁଇ ଜଣଙ୍କ ଉପରୁ ନିଲମ୍ବନ ଆଦେଶ ଉଠିଗଲା, ମାନେ ବାପି ବାବୁ ଆଉ ମୁକିମ ବାବୁଙ୍କ ଉପରେ। ସେ 2019ରେ କୃଷ୍ଣ ସଗରିଆଙ୍କୁ ଦଳରୁ ତଡ଼ି ଦେଇଥିଲେ, ତାଙ୍କୁ ବି ନେଇ ଆସିଲେ। ବୁଝିପାରୁଛନ୍ତି ତ କାହିଁକି? କିନ୍ତୁ ଶ୍ରୀକାନ୍ତଙ୍କର କ'ଣ ହେବ ସେଇଟା ତ ଆମକୁ ଚିନ୍ତା। ଶ୍ରୀକାନ୍ତ ରାହୁଲ ଗାନ୍ଧୀଙ୍କୁ ବହୁତ କଥା କହିଛନ୍ତି, ଏଇଟା ସତ କଥା। ସେ ପଟ୍ଟନାୟକଙ୍କୁ ମାରିବାକୁ ଯାଇକି ରାହୁଲ ଗାନ୍ଧୀଙ୍କୁ ଝାଡ଼ି ଦେଲେ, ପୁରା ଧୁଲେଇ କରିଦେଇଥିଲେ ସାମ୍ବାଦିକ ସମ୍ମିଳନୀରେ। କୃଷ୍ଣ ଫେରିଲେ, ଶ୍ରୀକାନ୍ତ କେବେ ଫେରିବେ, ଇଏ ତ ଗୋଟେ ପ୍ରଶ୍ନ। କାରଣ ବର୍ତ୍ତମାନ ଅଜୟ ବାବୁ ବଳ ଗୁଟଉଛନ୍ତି, କିନ୍ତୁ ଭୁଲି ନାହାନ୍ତି ସିଏ। କୃଷ୍ଣ ବି କହିଥିଲେ ଯେ କରିଥିଲେ, କହିଥିଲେ କ'ଣ କରିଥିଲେ, ଦରକାର ପଡ଼ିଲେ ଗଧ ପାଦ ବି ଧରିବାକୁ ହୁଏ। ତେଣୁ ଯେଉଁମାନେ ଦଳ ବିରୋଧୀ ଥିଲେ ଗୋଟିଏ ସମୟରେ, ଏ ଯେଉଁ ଅବସ୍ଥା ଆସୁଛି, ଲଢ଼େଇର ଅବସ୍ଥା 2024, ସେଥିପାଇଁ ଆମକୁ ପୂର୍ବ କଥା ଭୁଲି ଯିବାକୁ ପଡ଼ିବ, ପାଦ ଧରିବାକୁ ପଡ଼ିବ। ଏଠି ଗଧ ଫଦ କେହି ନାହାନ୍ତି, ମୁଁ ଖାଲି ଗୋଟେ ଅଲଗା କଥା କହୁଛି। ଶ୍ରୀକୃଷ୍ଣ କରିଥିଲେ। ଏବେ ବାପି ବାବୁଙ୍କର, ମୁକିମ ବାବୁଙ୍କର, ସଗରିଆ ବାବୁଙ୍କର ଗୋଡ଼ ମଧ୍ୟ ଧରିବାକୁ ପଡ଼ିବ। କିନ୍ତୁ ଶ୍ରୀକାନ୍ତ ବାବୁଙ୍କ ଗୋଡ଼ ଧରିବେ ନା ନାହିଁ, ଆପଣ ସେଇଟା ବଡ଼ ପ୍ରଶ୍ନ। ଏଇଟା କୋଟିଏ ଟଙ୍କାର ପ୍ରଶ୍ନ। ଅଜୟ ବାବୁ ଶ୍ରୀକାନ୍ତ ବାବୁଙ୍କ ଗୋଡ଼ ଧରିବେ ନା ନାହିଁ, ଆପଣମାନେ କ'ଣ କହୁଛନ୍ତି?